ଏଠି ଅନା, ଏଠି ଗୋଟେ କଣ ଥୁଆ ହେଇଛି। ଏଠି ଯେଉଁ ଲୋକ ମରିଗଲେ ଏଇଥିରେ ଉଠେଇ ନେଇଯାଆନ୍ତି। ଏଇଟା ଏଇଠୁ ଭାସିକି ପଳେଇ, ସେପଟୁ ଭାସିକି ଏଇଠି ରହିଯାଇଛି। ଗାଇଜ, ଏଠି ଲୋକ ପୋତା ବି ହେଇଛନ୍ତି। ଏଇଠି ଗୋଟେ ରିସେଣ୍ଟ ପୋତା ହେଇଛ ନାଇଁ? ପୋତା ହେଇନି ନା? ଗାଇଜ, ଏଇ ଜାଗାଟା ଅନା ହେଇଛି, ଯୋଉ ହାତ ବଢ଼ାନ୍ତିନି ନା, ସେଇ ଜାଗାରେ ପୋତା ହେଇଛି। ରିସେଣ୍ଟ ପୋତା ହେଇଛି, ଏବେ ପୋତା ହେଇଛି। Hey guys, good morning, welcome to my new vlog. ତ ଗାଇଜ, ଏଗୁଡ଼ା ଟାଇମ୍ 9ଟା ବାଜିଲାଣି। କୁହନା, ଏଗୁଡ଼ା ଜଷ୍ଟ ଉଠିଲି। ମାନେ କି ଥଣ୍ଡା ଜ୍ୱର ହେଇଛି କୁହନା, ଟୋଟାଲି ଛାଡ଼ୁନି। ଆସି 3-4 ଦିନ ହେଇଗଲାଣି, ଟୋଟାଲି ଛାଡ଼ୁନି। ମୋତେ କାଶି କାଶି ପେଟ ଛାତି ସବୁ କଥା। 3-4 ଦିନ ହେଲା ମୁଁ ଠିକ୍ ସେ ବ୍ଲଗ୍ ବି କରୁନି। କାଲି ତ ଟୋଟାଲି ବ୍ଲଗ୍ ହିଁ କରିନି। ଆଜି ଭାବୁଥିଲି କରିବିନି ବୋଲି, ମୁଁ ନାଇଁ କରିଦିଏ, ଛୋଟ ମୋଟ କରିଦେବି, ମାନେ ବେଶୀ ନୁହଁ, 3-4 ମିନିଟ୍ ହେଲେ ବି କରିଦେବି। ଟୋଟାଲି କହି ହେଉନି, ମାନେ କାଶଟା ଟୋଟାଲି କମୁନି। ଔଷଧ ଖାଉଛି, ଗୋଟେ ସିରପ୍ ବି ଆଣି ଖାଇଲି, ଅଦା ଛେଚିକି ପିଉଛି, କିଛି କମୁନି। ଦେଖାଯାଉ କେଉଁଦିନ କମୁଛି, ନହେବ ଯଦି ଯାଇ ଡକ୍ଟରଙ୍କୁ ଦେଖେଇବି। ଟୋଟାଲି କମୁନି, ମାନେ କହି ବି ହେଉନି ଜୋରେ। ମାନେ ଏତେ ମୋ ତଣ୍ଟିଟା ଟୋଟାଲି ପୁରା ମୋ ଭଏସ୍ ଚେଞ୍ଜ ହେଇଯାଇଛି, ତଣ୍ଟି ବି ପଡ଼ିଯାଇଛି। ଏତେ ବିରକ୍ତି ଲାଗୁଛି କୁହନା, ଟୋଟାଲି ବ୍ଲଗ୍ ବି କରିହେଉନି।
ଝିଅ ଆଉ ତା ବାପ ନେଇକି ଯାଉଛି।
ଇସୁ କ'ଣ ପାଇଁ?
ଆଉ ଯେତେବେଳେ ବାପ ନେଇକି ଆମ୍ବିଳା ଲୋକ, ମୁଁ ତ ଟିକେ ଆମ୍ବିଳା ଦହି।
ଦହିଟା ରହିଲାଣି କେତେ ଦିନ ହେଲାଣି?
ଆମ୍ବିଳା ଟିକେ ଲାଗିବନି।
ଏଟା କମୁନି କ'ଣ ପାଇଁ କାଶଟା?
କାଶଟା କମିଲେ ନା ଯାଇ ମେଡିକାଲ ଦେଖ। ତୁ ତ କଣ ଆଠାରୁ ଦିନ ବେଳା ହଉନି, ରାତି ରାତିରେ ବା କାଶଟା ଅଧିକ ହୁଏ।
ରାତିରେ ଶୋଇଲା ବେଳେ ଅଧିକ ହେଉଛି। କାହିଁକି ମୁଁ ଯାଉଛି ଗୋଟେ ଚାଉଳଟା ନେଇ ଆସିବି। ଆମର କେତେ ଦିନ ହେଲାଣି ଟୋଟାଲି ଆସିନଥିଲା ଚାଉଳ। ଯାଇ ନେଇକି ଚାଉଳଟା ନେଇକି ପଳେଇ ଆସିବି। ଛୋଟ ଅଖାଟେ ଦେ।
ଏଇଟା ଛୋଟ।
25 କିଲୋ ଦେବ ନା 30 କିଲୋ?
25 କିଲୋ ନା, ଆମେ 5 ଜଣ 30 କିଲୋ କରିଦେବ।
25 ସମସ୍ତଙ୍କର ଆଣି ସାରିଲେଣି, କେବଳ ଆମରି ଆଣୁନୁ ଚାଉଳ। ମୁଁ ଯାଇ ଖାଲି ଚାଉଳ 25 କିଲୋ ଦେବ, ପାଞ୍ଚ ଜଣଙ୍କର 25 କିଲୋ। ତ ଏଇ ଅଖାରେ ଚାଉଳ ଆସିବ। ତ ଏବେ ଆସି ପହଞ୍ଚିଗଲି ଡିଲରଙ୍କ ଘରେ। ଆଉ ଏବେ ଚାଉଳ ନେଇ ଆସିଲି 25 କିଲୋ। ମୁଁ ଯାଇ ଚୁଇଁକି ନେଇକି ଆସେ। ଚୁଇଁ ଆଜି ବହୁତ ଦିନ ପରେ ସ୍କୁଲ ଯାଇଛି, ତାର ଛୁଟି ହେଇସାରିଲାଣି, ମୁଁ ତାକୁ ନେଇକି ପଳେଇ ଆସେ। ଛୁଟି ହେଇଗଲା ମାନେ କେତେ? କାଲି ରଜ ଭାଇ, ଭାଇ ଘରକୁ ଯିବା। ଆଉ ଦୁଇଟା ଭେଜ୍ ବିରିୟାନୀ ନେଇ ଆସିଲି, ଚୁଇଁର ଗୋଟେ ଆଇସ୍କ୍ରିମ୍। ଏବେ ସବୁ କାମ ସରିଗଲା, ଏବେ ସିଧା ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲୁ। ସେଠି କ'ଣ ଯାଇ ମାମଲି ଖେଲୁଣି ନୂଆ ଗାଡ଼ି ଗାଇ, ସେଟା ଗୋଟେ ଗାଡ଼ି ଥୁଆ ଯାଇ ସେଠି ମାମଲି ଖେଲୁଣି। ଯା ଘରକୁ, ଖାଇବୁ ନା ବିରିୟାନୀ ଖାଇବୁ ନା? ତୁ ଘୁଷୁରି କ'ଣ ଖାଇବୁ? 50 ଟଙ୍କା ଦେ, 50 ଟଙ୍କା ଖାଇବୁ ଯଦି 50 ଟଙ୍କା ଦେ, ମୋ ପାଖରେ ପଇସା ନାହିଁ। ପଠା 50 ଟଙ୍କା ଯାଇ ଖାଇ କ'ଣ ଯାଇ ଖାଇଦେ, ମୋତେ ଭୋକ ଲାଗିଲାଣି। ତ ଏବେ ବିରିୟାନୀ ଖାଇଦିଏ, ଭୋକ ଜୋର ଲାଗିଲାଣି। ଏଟା ବି ଗରମ, ବିରିୟାନୀଟା ପୁରା ଗରମ ଅଛି। କ'ଣ କରୁଛୁ?
କୋଉଟା ତୋର? ଦିଟା ତୋର?
ବୁଟ୍ ସଫା କରିବ। ଏଇଟା ମୋର।
ଏଟା?
ସେଟା କାହାର ମୁଁ ଜାଣିନି।
ତୋର ବା ଦିଟା ଥିଲା।
ହଁ, ଦିଟା ଥିଲା ବା। ଏଇଟା କାହାର କି?
ଆଉ ତୋର ଯୋଉ ଦିଟା କାଇଁ?
ମୋର ଏଇଟା, ଏଇ ଗୋଟେ।
ଆଉ ସେଇଟା ଦେଇଦେ ତାକୁ।
ଏଇଟା ଭଲ ଅଛି।
ଭଲ ତ।
ତୁ ବୁଟ୍ ଧୋଇବୁ ନେଇକି ମୋ ଏଥିରେ। ଇସୁ ଆସିଥାନ୍ତା, କ'ଣ ହେଲା?
ସେ ବାଟରେ ଶୋଇପଇଲା।
ପୁଣି ଫେରିକି ପଳେଇଲା।
ହଁ, ସେ ଯାଇକି ପଳେଇଲା।
ଇସୁ ତାର ଆସୁଥିଲା ଆମ ଘରୁ, ବାଟରେ ଶୋଇପଡ଼ିଲା, ପୁଣି ଫେରିକି ପଳେଇଲା। ଏଇଗୁଣା ଗାଧେଇକି ଆସିଲି, ଯୋଉ ଗରମ ହେଉଛି କୁହନା। ଗାଧେଇକି ଆସିଲି ଜଷ୍ଟ, ଦେହରୁ ପୁରା ଝାଳ ବାହାରିଲାଣି। ଓହୋ, ପ୍ରବଳ ଜୋର ଗରମ ହେଉଛି। ଲାଇଟ୍ଟା ଦେଇଦେଇଛି ବୋଲି ଆହୁରି ଅଧିକ ଗରମ ହେଉଛି। ମୁଁ ଯାଇ ଖାଇଦିଏ, ଗାଧେଇକି ଜଷ୍ଟ ଆସିଲି। ଟାଇମ୍ ଏଖୁଣା 2ଟା ବାଜିଲାଣି ଆସିକି। ଗରମ କୁହନା, ପ୍ରବଳ ଜୋର ହେଉଛି। ଖରା ଯେ ଏତେ ଜୋରେ, ଟୋଟାଲି ପଦାକୁ ଯାଇ ହେଉନି। ମୁଁ ଖାଲି ଘରେ ଶୋଉଛି ଏଖୁଣା, ଦିନମାନ ଶୋଉଛି। ତୁ ଜଣା କେତେ ଖରା, ଟୋଟାଲି ବାହାରକୁ ଯିବାକୁ ଇଚ୍ଛା ହେଉନି। ଗାଇଜ, ଆଜି ଘିଅ ବସିଥିଲା, ପୁରା ବାସୁଛି ଘିଅ ଘିଅ। ଏଇଟା ହେଉଛି ପୁରା ଓରିଜିନାଲ୍ ଘିଅଟା। ତ ଖାଇବାରେ ଆଜି ଭାତ, କଠା ଆଳୁ ତରକାରୀ। ସେଗୁଡ଼ା ଜମା ରୁଚୁ ନାହିଁ, ଜମାରୁ ଖାଇବିନି।
ଆଉ କଣ ଖାଇ?
ଇଚ୍ଛା ହଉନି, ତୁ ଖାଇଦେ, ତୁ ଖାଇଦେ, ମୁଁ ଭାତ ଏଇଟା କ'ଣ କରିବି, ମୁଁ ଖାଇବିନି, ମୋତେ ଇଚ୍ଛା ହଉନି ଖାଇବାକୁ।
ମୁଁ ଖାଇବି ନାହିଁ ପୁଣି। ବୁଝିଲୁ?
ଏଇଟା ଖାଇବାକୁ ଜମା ଇଚ୍ଛା ହଉନି, ଭଲ ଲାଗୁନି ଜମା ଖାଇବାକୁ, ଭଲ ଲାଗୁନି, ମୁଁ ଖାଇବିନି ଆଉ।
ହଉ ନ ଖା, ଯା ପଳା।
ଆଉ ଖାଇଦେବୁ, ରଖିଦେଉଛି, ଖାଇଦେବୁ।
ସବୁବେଳେ କଣ କହୁଛୁ ଖାଇବିନି?
ଆଉ ଖାଇବାକୁ ଇଚ୍ଛା ହଉନି ସବୁବେଳେ କଣ?
ଆଉ ତ ବଜାର ଜିନିଷ ହେଲେ ଖାଇ ଇଚ୍ଛା ହଉଛି।
ଇଏ ଆଳୁ ପୋଡ଼ାଟା କିଏ ଖାଇବ? ହଁ, ଆଉ ଏଇଟା ରଖିଦେ, ମୁଁ 4ଟା ବେଳକୁ ଖାଇବି। ଗାଇଜ, ଆଳୁ ପୋଡ଼ା ଦଳି ଖାଇଲେ ଆହୁରି ବଢ଼ିଆ ଲାଗିବ। ବି ଏଇଟା ନୂଆ ବ୍ୟାଟ୍ କି ନୂଆ ଟିକେ ଖେଳ ଦେଖିଆ, ଖେଳେ ଖେଳୁ। ସିଧା ମାରିବୁ, ବଙ୍କା ମାରିବୁନି। କାଇଁ ଲୋ, ଛି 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 ଛି। ବ୍ୟାଟ୍ରେ ବାଜୁନି ବଲ୍, ଚାଲି ଆଇଲା, କହିଲେ ବଲ୍ ବ୍ୟାଟ୍ ଖେଳିବା। ଯା, ବଲ୍ ହଜିଗଲା। ବଲ୍ ଆସିକି କିଛି ଏପଟକୁ ପଳେଇଲା। କ'ଣ ଏଇଠି ଖେଳିବୁ ଭାଇ? ଏଠି କୁଆଡ଼େ, ଏଇଠି ବଲ୍ କଟିବ। ଗାଇଜ, ବଲ୍ ତାର ଯାଇସି ସେ ବଣ ଭିତରେ ପଶିଗଲା। ତାକୁ କହୁଛି ସ୍ଲୋରେ ମାର, ପୁରା ଦାବି ଦେଲା ହେଇଛି। ବଲ୍ ଆସିକି ବଣ ଭିତରେ କୋଉଠି ପଶିଗଲା। ମୁଁ ଦେଖିନି ବଲ୍, ତୁ ତୋର ମାରିଥିଲୁ, ତୁ ଜାଣି କ'ଣ। ହଁ, ମାନେ ଏଇଟା କେଉଁ ପ୍ରକାର କାଲକୁଲେସନଟା ହେଲା ତୋର? ହଁ, ଦେଖିଆ କାଇଁ କାଇଁ। ହେଇପା କହିକି ମୋ ଫୋନ୍ଟାରେ ଏଇକ୍ଷଣି ବ୍ୟାଟ୍ ବଜେଇଦେଲୁ ହେଇପା। କାଇଁ ଇଲୁ ବୋଲୁ ବଲ୍ ଯାଇ ସେଠି। ହଉ ଧ ଧ, ମୁଁ ଆଣେ ଧ।
ବାବା ଯିବେ, ନେଇକି ଆସିବେ। ବଲ ପୁରା ଭିତରୁ ପଡ଼ିଛି।
ଗାଇସ୍, ସେଇ ଆଉ ଅଳ୍ପ ରହିଲା, ତାପରେ
ନେଇଯା, ବଲ୍ ବ୍ୟାଟ୍ ରଖ ଦେ ଘରେ।
ଯିବ କୁଆଡ଼େ?
ଆମେ ଯାଉଛୁ ବୁଲିକି ଆସିବୁ। ଆଜି ଏଖଣା କିନ୍ନରି ଆସିଗଲେ ତ ମୁଁ ବି ଏବେ ବାହାରିକି ପଳେଇ ଆସିଲି ଯେ ମୁଁ ଖାଲି ପାଖ ପାଖରେ ବୁଲିବାଲି ପଳେଇ ଆସିବି। ଏଇଠୁ ଆଉ ଯାଇ ହେବନି। ଯା ତୁ ଆଗରେ ଯା, ଆମେ ଚାଲି ଚାଲି ଯାଉଛୁ। କାହିଁ ଆମେ ଗୋଟେ ସର୍ଟକଟ୍ ମାରିନୁ ରାସ୍ତା, ଦେଖିଲା ବେଳକୁ ରାସ୍ତାଟା ପୁରା ଅବସ୍ଥା ନାହିଁ, ପୁରା ନାଳ ହେଇଯାଇଛି। ଆମରି ନଈ ଏଇଟା, ବୈତରଣୀ ନଈ। ଗାଇଜ, ଏଇ ଜାଗାରୁ ଦୁଇଟା ନଈ ବାହାରିଛି, ଗୋଟେ ସିଆଡ଼କୁ ଯାଇଛି ଆଉ ଗୋଟେ ଇଆଡ଼କୁ ଯାଇଛି, ଦୁଇଟା ନଈ ଯାଇଛି। ସିଏ ଯାଇ ପହଞ୍ଚାଇଲାଣି ସେପଟ ମୁଣ୍ଡରେ। ଗାଇଜ, ଏଠି ଲୋକ ପୋତା ବି ହେଇଛନ୍ତି। ଏଇଠି ଗୋଟେ ରିସେଣ୍ଟ ପୋତା ହେଇଛ ନାଇଁ? ପୋତା ହେଇନି ନା? ଗାଇଜ, ଏଇ ଜାଗାଟା ନା ସେ ହାତ ବଢ଼ାନ୍ତିନି ନା, ସେଇ ଜାଗାରେ ପୋତା ହେଇଛି, ରିସେଣ୍ଟ ପୋତା ହେଇଛି, ଏବେ ପୋତା ହେଇଛି। ପଳେଇ ଚାଲ, ପଳେଇ ଚାଲ, ଭୂତ ବାହାରିବ, ପଳେଇ ଚାଲ ଜଲ୍ଦି। ଗାଇଜ, ଆମେ ଏଖଣା ଆନିକୋଟ ଯାଉଥିଲୁ, ଅଧା ବାଟରେ ରହିଛୁ, ଏଖଣା ଦୁଇଟା ଫଟୋ ଉଠେଇବୁ ବୋଲି। ଗାଇଜ, ଏ ଜାଗାଟା ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ତିଆରି ହେଇଛି, ନୂଆ ତିଆରି ହେଇଛି ଏଇ ଜାଗାଟା। ଏଇଟା ଗୋଟେ ପୋଲଟେ, ପୋଲରେ ପୁରା ଏମିତି ରାଉଣ୍ଡ ଓଭର ବ୍ରିଜ୍ ଟାଇପ୍ର ହେଇଛି। କି ନା ଏଖଣା ଫଟୋ ଉଠିବ। ଏ ଜାଗାଟା ବଢ଼ିଆ ଦେଖାଯାଉଛି, ଫଟୋ ବି ବଢ଼ିଆ ଆସିବ। କେନାଲ ଏଖଣା ପାଣି ନାହିଁ। ଏଇ କେନାଲଟା ଯାଇଛି ସିଆଡ଼କୁ, ଆନିକୋଟକୁ ରାସ୍ତା, ସେଇ ରାସ୍ତାଟା ଆନିକୋଟକୁ ରାସ୍ତା। ଏଇଗୁଡ଼ା ବାଡ଼େଇ ଦେଇଥାନ୍ତା ତ, ଆଉ ଗାଡ଼ିଟା ବାଡ଼େଇ ଦେଇଥାନ୍ତା। ଗାଇଜ, ଆମେ ଆଣି ଗାଡ଼ି ପୁରା ଅଧା ରାସ୍ତାରେ ଥୋଇ ଦେଇଛୁ ନା ମଝିରେ ଫଟୋ ଉଠିବା ପାଇଁ। ସେ ଗୋଟେ ବଡ଼ ଗାଡ଼ି ପଳେଇ ଆସିଲା। ଗାଡ଼ିଟା ଗଲା, ପୁରା ପୋଲଟା ଥରିଲା, ପୁରା ହଲୁଛି, ଉପର ତଳ ହେଉଛି। ଛୋଟିଆ ଗାଡ଼ିଟା ଗଲା ହଲୁଛି, ବଡ଼ ଗାଡ଼ି ଗଲେ ଆହୁରି ଜୋର ହଲିବ। ସେଇପଟ ସାଇଡ଼ରେ ମିଚେ ଆମ୍ବ ଗଛ ଅଛି। କେତେ ଆମ୍ବ ଗଛ ଦେଖୁଛୁ? ଗୋଟେ, ଦୁଇଟା, ସେ ଭିତରେ ଗୋଟେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତ, ଆଠ, ସେପଟ ପର୍ଯ୍ୟନ୍ତ ଲାଗିଛି। ସବୁ ଗଛରେ ମେଞ୍ଚେ ଲେଖା ଆମ୍ବ ହେଇଛି, ଖାଲି ଓଳିଛି, ପୁରା ବଡ଼ ବଡ଼ ଆମ୍ବ ଦେଖାଯାଉଛି ନା। ଗାଇଜ, ଏବେ ଆସି ଆନିକଟରେ ପହଞ୍ଚିଗଲୁ। ଆନିକଟରେ ଖଣ୍ଡେ ପାଣି ଟୋଟାଲ ନାହିଁ, ପୁରା ଶୁଖିଲା। ବଢ଼ିଆ ପବନଟା ଦଉଛି। 4ଟା ବେଳେ ଏଇ ଜାଗାରେ ବୁଲିବାକୁ ବଢ଼ିଆ ଲାଗିବ। ଏଠି କେହି ନାହାନ୍ତି ଏখানে, ବୁଲୁଛନ୍ତି ତିନି ଚାରି ଜଣ। ସେଇପଟ ସାଇଡ଼୍ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏବେ ତଳକୁ ଚାଲ। ବଢ଼ିଆ ପାଇଚଟା ହେଇଛି, ପୁରା ତୀଖ ପାଇଚଟା। ଏପଟ ସାଇଡ଼ରେ ପାଣି ଗଡ଼ୁନି, ସେପଟ ସାଇଡ଼ରେ ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ସେପଟକୁ ଯାଇ ହେବନି। ଗାଇଜ, ଏପଟେ ଦି ସାଇଡ଼୍ ପାଣି ଯାଉଛି। ସେପଟେ ଗୋଟେ ସିଆଡ଼େ ଯାଉଛି, ଏପଟେ ଗୋଟେ ଏଇପଟେ ଦେଇକି ପୁଣି ଏପଟେ ଦେଇକି ଏପଟେ ବୁଲିକି ଯାଉଛି। ଏପଟେ ବଢ଼ିଆ ପବନ ଦେଉଛି, ଶାନ୍ତି ଲାଗୁଛି ଏଠି ବୁଲିବାକୁ। ମୋତେ ଏତେ ବିରକ୍ତି ଲାଗୁଛି କ'ଣ, ତଣ୍ଟିଟା ପଡ଼ିଯାଇଛି, ଜମାରୁ କହି ହେଉନି ଜୋରେ, ଟୋଟାଲି କହି ହେଉନି। କିଏ ଜାଣି କେଉଁଦିନ ଠିକ୍ ହେବ। ଭାରି ବିରକ୍ତି ଲାଗୁଛି, ମାନେ 2-3 ଦିନ ହେଇଗଲାଣି, ଟୋଟାଲି କମୁନି। ଏପଟ ସାଇଡ଼ଟା ବଢ଼ିଆ ସଫାସୁତୁରା ଦେଖାଯାଉଛି। ଏଇପଟ ସାଇଡ଼ଟା ଦେଖୁଛ ନା କ'ଣ ହେଇଛି? ପୁରା ଯେତିକି ସବୁ ଜିନିଷ ଆସି ଅଳିଆ ମଳିଆ ସବୁ ନାଗି ଯାଇଛି ଏଇଠି। ଏଇଠି ମେଞ୍ଚେ ଠାକୁର ସବୁ ମୂର୍ତ୍ତି ପଡ଼ିଛି ମେଞ୍ଚେ, ମାନେ ଯେଉଁ ସବୁ ମେଢ଼ ଗୁଡ଼ାକ, ଛଣ ଗୁଡ଼ା ଏଇଠି ମେଞ୍ଚେ ପଡ଼ିଛି। ପୁରା ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଅଳିଆ ଗୁଡ଼ାକ। ଏଇପଟ ସାଇଡ଼ରେ ଅଳିଆ ଗୁଡ଼ାକ, ଚପଲ, ଡବା ଡବି, ସୋଲ, ବୋତଲ ମେଞ୍ଚେ। ଏଇ ପାଖାପାଖି ଯାହା ଘର ହେଇଥିବ ବଢ଼ିଆ। 4ଟା ବେଳେ ଆସିବ ଡେଲି, ଏଇଠି ବସିକି ବୁଲିବାଲି ଯିବ, ବଢ଼ିଆ ଶାନ୍ତି ଲାଗିବ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଗାଇଜ, ଏଠି ଅନା, ଏଠି ଗୋଟେ କ'ଣ ଥୁଆ ହେଇଛି। ଏଠି ଯେଉଁ ଲୋକ ମରିଗଲେ ଏଇଥିରେ ଉଠେଇ ନେଇଯାଆନ୍ତି। ଏଇଟା ଏଇଠୁ ଭାସିକି ପଳେଇ ସେପଟୁ ଭାସିକି ଏଇଠି ରହିଯାଇଛି। ଆଉ ଏବେ ବୁଲିବାଲି ପଳେଇ ଆସିଲୁ ଚପ୍ ଖାଇବାକୁ। ଆ ପୂର୍ବରୁ ଦୁଇଥର ଆସିକି ଫେରିକି ଯାଇଛି, ଆଜି ଅଛି। ଭୋକ କଲାଣି, ମୁଁ ଆଜି ଖରାବେଳେ କିଛି ଖାଇନି। ଖାଇଦିଏ ଆଗେ, ଖାଇଦେଇକି ତାପରେ ଘରକୁ ଯିବି। ତେବେ ଆସିଗଲା ଚପ୍, ଆଳୁ କଷା, ତା ସହିତ ଛେଚିକି ଦୁଇଟା। ତେବେ ଖାଇବା ପିଇବା ହେଇଗଲା, ଏବେ ସିଧା ଘରକୁ ଚାଲ। ତ ଏବେ ଆସିକି ଘରେ ପହଞ୍ଚିଗଲି। ଘରକୁ ପଶିଲା ବେଳେ ଗରମ ଜୋର ଲାଗୁଛି, ବାହାରେ ବଢ଼ିଆ ଥଣ୍ଡା ଲାଗୁଥିଲା। ଲାଡୁ, ଏଇ ଅନା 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 ଗାଜନା, ଲାଡୁ କ'ଣ ହେଉଛି ନା? ନାଞ୍ଜଟା ବେଶୀ ତୋର ବୁଲୁଛି ନା, ନାଞ୍ଜଟା ବହୁତ ବୁଲୁଛି। ଚୁପ୍। ଓହୋ, ବାହାରେ ବଢ଼ିଆ ପବନ ଦେଉଛି, ଶୀତ ଲାଗୁଛି। କୁଆଡ଼େ ଗଲୁ କି? ଏ ଚୁଇଁ ଏଇଠି ଆସି ଲୁଚିଛି କୋଉଠି, ଆରି ଭିତରେ ପଇଛି ଗୋଟେ। କି ହସ ଭିତରେ, କି ହସ ଭିତରେ, କି ହସ ଭିତରେ। ଆଡ଼ି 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 ଆଡ଼ି।
ଗାଇସ୍, ମୁଁ ଲୁଚିକି ବାହାରିଲିଣି।
ଆଡ଼ି ଆଡ଼ି, ହସ ନିଜେ ହସରେ ହସୁଥିଲୁ କୋଉଭଳିଆ କୋଉଭଳିଆ। ତୁଟା କାହିଁ ଏମିତି ଫୁଲଛୁ?
ବାଘୁ ଆ ନା ବାଘୁ।
ତା ନା ବାଘୁ। ଲାଡୁ ଯାଇ ଏକା ବୁଲୁଛି ଏଇଠି।
ଆ ନା ବାଘ, ତା ନା ସିଂହ। ତୁ ସିଂହ ସିଂହ।
ଏ ଆଇଲା ଦେଖ, ଲାଡୁ ଲାଡୁ ଆଇଲା ବା।
ଲାଡୁ।
ଦାଣ୍ଡିଆ ମାରିକି ଆସିଛି ପୁରା। ତ ଗାଇଜ, ଏବେ ଟାଇମ୍ ରାତି 11ଟା ହେଲାଣି। ପୁଣି ଏଡ଼ିଟିଂ ସରିଲା। କ'ଣ ଏଡ଼ିଟିଂ କଲାବେଳେ ଯେଉଁ ବିରକ୍ତି ଲାଗୁଛି, ମୋ ନିଜ ଭଏସ୍ ଶୁଣି ମୋତେ ଗୋଟେ କଦର୍ଯ୍ୟ ଲାଗୁଛି। ବାସ୍, ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ତାପରେ ଗୋଟେ କଥା, ଟୋଟାଲି କହି ହେଉନି, ଗୋଟେ ଅଜବ ପ୍ରକାର। ତମକୁ ବି ଗୋଟେ ଅଜବ ପ୍ରକାର ଲାଗୁଥିବ। ତମେ ଯାଇ ଶୋଇପଡ଼ିବା। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching, bye.
Ladu, ତୋ ମାମୁଁ ଘର ଯାଉନୁ।
ତା ମାମୁଁ ଘର କେଉଁଠି?
ଯୋଉ ଜେଠି, ଯୋଉ ଚାଚି ଘର ନୁହଁ ନା, ଘର ପାଖରେ ଗୋଟେ ଘର ଅଛି।
ହଁ।
ତାଙ୍କ ନାଁ ମାମୁଁ ଦିଦି।
ହଁ।
ସିଏ ତାଙ୍କ ମାମୁଁ ଘର।
ସେଇଠି ତା ମାମୁଁ ଘର, ତତେ କହିଥିଲା ବି।